ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଜାଣିଥିବେ, ଛାଡ଼ିବା ପରେ ଆଉ ନିଜେ ତ ଗୋଟେ ନୂଆ ପାର୍ଟି କରିଥିଲି। ଆଉ ଆଜି ଆସିଛି ସିଙ୍ଗାପଡ଼ା ପାର୍ଟିରେ ଲକ୍ଷ୍ମଣ ଭୂମିକା କରିଛି। ମୁଁ ସିଙ୍ଗାପଡ଼ା ପାର୍ଟିରେ ମଧ୍ୟ ଅଛି। ଯେବେ ମୁଁ ପରିପୂର୍ଣ୍ଣ ଆସି ପାର୍ଟିରେ ଆସି ପ୍ରୋଗ୍ରାମ୍ କରିବି ଆଉ ଲକ୍ଷ୍ମଣ ଭୂମିକା ଅଛି। ଆଉ ଆଜି ଖଣ୍ଡପଡ଼ାରେ ନାଟ୍ୟ ପରିବେଷଣ ହେଉଛି। ଖଣ୍ଡପଡ଼ା ବଜାର ଉପରେ ଆମର ନାଟ୍ୟ ପରିବେଷଣ ହେଉଛି, ଲବକୁଶ ନାଟ୍ୟ ପରିବେଷଣ ହେଉଛି। ଆଉ ଯେଉଁମାନେ ବି କମେଡ଼ି ମ୍ୟୁଜିକ୍ ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଶା କରୁଛି ନିଶ୍ଚିତ ସମସ୍ତେ ଭଲରେ ଥିବେ। ଆଉ ସେ ପ୍ରଭୁ ଜଗନ୍ନାଥ ଯାହାଙ୍କ ନନ୍ଦଙ୍କ ପ୍ରତି ପ୍ରଣାମ ତାଙ୍କୁ ଜଣାଉଛି। ସେମାନେ ଯିଏକି ସେ ଠାକୁର ଆପଣଙ୍କୁ ଭଲରେ ରଖିଛନ୍ତି ଆଉ ତାଙ୍କୁ ଅଶେଷ ଧନ୍ୟବାଦ। ସେ ସମସ୍ତଙ୍କୁ ଏତେ ଭଲରେ ରଖନ୍ତୁ। ଆଉ ପେଣ୍ଟିଂର ମାହୋଲ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ, ଆଉ କେମିତି ପେଣ୍ଟିଂର ମାହୋଲ ଅଛି। ଆଉ ଆପଣମାନେ ସେୟାର କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଭିଡ଼ିଓରେ କ'ଣ ଭୁଲ ରହିଛି ମୋତେ ନିଶ୍ଚିନ୍ତ ଜଣାଇବେ। ଆସନ୍ତୁ, ଆମ ପିଲାଙ୍କ ମୁହଁରେ ଆମେ କିଛି କିଛି ଶୁଣିବା। ଏଇଠି ଅଛନ୍ତି ଆମର ରାମ ଭାଇ, ଯିଏକି ଋଷି ତାଙ୍କ ନାଁ ସମସ୍ତେ ଜାଣିଥିବେ, ମୋ ସାନ ଭାଇ ଜଣେ, ଆଉ ନିଖୁଣ ଅଭିନୟ କରନ୍ତି। କିଛି କୁହନ୍ତୁ ଆପଣ।
ନମସ୍କାର। ଆଜି ଆମେ ଖଣ୍ଡପଡ଼ା ଓଲ୍ଡ ଟାଉନ୍ ଉପରେ ପ୍ରୋଗ୍ରାମ୍ କରୁଛୁ। ଲବକୁଶ ନାଟ୍ୟ ପରିବେଷଣ ହେବ। ମ୍ୟୁଜିକ୍ ଷ୍ଟାର୍ଟିଂ ହେଇଗଲାଣି ଆଉ ବହୁତ ଖୁସି ଲାଗୁଛି। ଜ୍ୟୋତି ସାଙ୍ଗରେ ଆମେ ରୋଲ୍ କରୁଛୁ, ବଢ଼ିଆ ବି ଲାଗୁଛି। ଆଉ କ'ଣ କହିବି, ଜ୍ୟୋତି ଦିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଦୟା କରିକି ଆଉ ଟିକେ ଭିଡ଼ିଓଟାକୁ ଟିକେ ଭାଇରାଲ୍ କରିବେ, ଦେଖିବେ। ନମସ୍କାର।
ଧନ୍ୟବାଦ। ଆଉ ନିଖୁଣ ଅଭିନୟ କରନ୍ତି ବାଳିବଧ ସେ। କେତେଟା ବହି ଶିଖିଛ ତମେ?
ଆମେ ଇନ୍ଦ୍ରଜିତ ବଧ କରୁଛୁ ଆଉ ଲବକୁଶ କରୁଛୁ।
ଦୁଇଟା ବହି ତମେ ଶିଖିଛ ନା? ତମେ କେଉଁ କେଉଁ ରୋଲ୍ କର?
ମୁଁ ଇନ୍ଦ୍ରଜିତ ବଧରେ ରାମ ରୋଲ୍ କରେ, ଲବକୁଶ ବି ଆମ ରୋଲ୍ କରେ। ଆଉ ଜ୍ୟୋତି ଦିଦି ଆଗାମୀ କି ଆମେ ୟୁଟ୍ୟୁବରେ ବି ଛାଡ଼ିବୁ, ଜ୍ୟୋତି ଦିଦି ମୋବାଇଲରେ ଆମେ ଛାଡ଼ିବୁ। ଜ୍ୟୋତି ଦିଦି ବି ଆମର ଲକ୍ଷ୍ମଣ ରୋଲ୍ କରିବେ ଇନ୍ଦ୍ରଜିତ ବଧ।
ଧନ୍ୟବାଦ। ମୁଁ ନିଶ୍ଚିନ୍ତ ଶିଖିବି ଆଉ ଶିଖୁଛି ମଧ୍ୟ କରିବି। ଆଉ 18-20 ତାରିଖରେ ଆମର ପ୍ଲେ ହେବ ଇନ୍ଦ୍ରଦେବ, ସେଇଥିରେ ମୁଁ ଲକ୍ଷ୍ମଣ ଭୂମିକା କରିବି। ଏଇଠି ଅଛନ୍ତି ଆମ ସଖୀ ଭୂମିକାରେ ଆମ ଗାଁର ପାପାଲି, ଯିଏକି କଡ଼ାପରି ପାଟିରେ ମଧ୍ୟ ଥିଲା। ଆମେ ତାର ମୋର ବାହାରି ପଡ଼ିଛୁ। ଆଉ ମୋ ସାନ ଭଉଣୀଟେ ଭାରି କ୍ୟୁଟ୍ ମଧ୍ୟ ସେ ଦେଖାଯାଉଛି, ସମସ୍ତେ ଦେଖନ୍ତୁ। ଆଉ ଯାହାଙ୍କ ନାଁ ପାପାଲି, ମୁଁ ତାକୁ ସ୍ନେହରେ ଡାକେ ସାନ। କହିଦିଅ ଆପଣ କିଛି।
ଆଜ୍ଞା ନମସ୍କାର, ମୋ ନାଁ ପାପାଲି, ଆମ ଗାଁ ଇଲପଡ଼ା। ଆଉ ଆମର ସିଙ୍ଗାପଡ଼ା ଏବେ ଖଣ୍ଡପଡ଼ାରେ ନାଚ ଦେଖିବାକୁ ଆସିପାରିବେ।
ସେ ଟିକେ ଅଗଣିତ ଦର୍ଶକମାନଙ୍କୁ ଦେଖାଇ ଦିଅନ୍ତୁ। ଗୋଟେ ଫୁଲ ମଧ୍ୟ ଏଠି ମାରିଛନ୍ତି, ଯିଏକି ଫୁଲଟା ମଧ୍ୟ ଅତି ସୁନ୍ଦର ଲାଗୁଛି। ଆଉ ସେ ବି ମଧ୍ୟ ଆଜି ସଖୀ ଭୂମିକାରେ ଏଇନୁ ଯିବେ ଡ୍ୟାନ୍ସ କରିବା ପାଇଁ, ରେକର୍ଡ଼ ଡ୍ୟାନ୍ସ। ଆଉ ସେ ବି ମଧ୍ୟ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଅଛନ୍ତି ଆମର ନିବାସୀ, ଯିଏକି ସଖୀ ରୋଲ୍ ଅଛନ୍ତି, ଲବକୁଶ ରୋଲ୍ ମଧ୍ୟ କରୁଛନ୍ତି ଆଉ ଭାରି କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ଫୁଲ ଲଗେଇନାହାନ୍ତି ସେ। ଆଉ କିଛି କୁହନ୍ତୁ ଆପଣ ଦର୍ଶକମାନଙ୍କୁ। ଖଣ୍ଡପଡ଼ାରେ।
ଆଉ ଲାଇକ୍ କରି।
କେତେ ବର୍ଷ ହେଲା ତମେ ନାଚ କଲଣି? 5 ବର୍ଷ ହେଲା। ଭାରି ପିଲାଟି ମଧ୍ୟ ଆଜି ଭାରି ସୁନ୍ଦର ଦେଖାଯାଉଛି, ନିରୀହ ପିଲାଟିଏ। ବର୍ତ୍ତମାନ ସୀତା ଭୂମିକାରେ ଅଛନ୍ତି ମିଠି, ଆଉ ଯାହାଙ୍କର ହେଉଛି ଚକ୍ରଧର ପ୍ରସାଦ, ମାନେ I mean two ସେ କୋଦପିଠା, ଆମ ଗାଁ ପାଖରେ ତାଙ୍କ ଘର। ଆଉ ସୁନ୍ଦର।
ଦର୍ଶକ ବନ୍ଧୁ, ଆମେ ଆଜି ଖଣ୍ଡପଡ଼ାରେ ନାଚ କରିବାକୁ ଆସିଛୁ ବଜାର ଉପରେ।
Incoming voice call from Robbie.
ମାନେ ଭଏସଟା ତ ଟିକେ ପଡ଼ିଯାଇଛି, ଭଲ ଲାଗୁନି। ଆଉ ଜ୍ୟୋତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ।
ତମେ କେତେ ବର୍ଷ ହେଲା ନାଚ କଲଣି?
3 ବର୍ଷ ହେଲା।
3 ବର୍ଷ। ଆଗରୁ କେଉଁ ରୋଲ୍ କରୁଥିଲ?
ଆଗରୁ ସଖୀ, ଶିବ ହେଉଥିଲି, ଆଉ ଲବ ବି ହେଉଥିଲି, ଯୋଗମାୟା ବି ହେଉଥିଲି, ଆଉ ଇନ୍ଦ୍ରଜିତ ବଧରେ ସୀତା ହେଉଛି, ଏବେ ସୀତା ହେଉଛି।
ଯାହା ହଉ, ଅଲରାଉଣ୍ଡର ପିଲାଟେ, ସବୁଥିରେ ତାର ପାଦ ପଡ଼ିଯାଇଛି। ଆଉ ମୋ ସାନ ଭଉଣୀ ଯିଏକି +2 ମଧ୍ୟ ପାଠ ତାଙ୍କର ପାଠପଢ଼ା ଚାଲିଛି ବୋଧେ, ଆପଣଙ୍କର ପାଠପଢ଼ା ତାଙ୍କର ଚାଲିଛି। ଏଇଠି ତ ଦେଖିପାରୁଥିବେ ଆପଣ ପେଣ୍ଟିଂ ରୁମ୍ର ଟେବୁଲଟା ଦେଖିପାରୁଥିବେ, ଆମର ପେଣ୍ଟିଂ ରୁମ୍ ଚାଲିଛି। ବର୍ତ୍ତମାନ ଆମର ବଶିଷ୍ଠ ଏଇଠି ପେଣ୍ଟିଂ ହେଉଛନ୍ତି। ତାଙ୍କୁ ଇଏ ହେଉଛନ୍ତି ସେ ଭଦ୍ରବ୍ୟକ୍ତି, ଯାହାଙ୍କ ପାଇଁ ଆମେ ଏତେ ସମସ୍ତେ ସୁନ୍ଦର ଦେଖାଯାଉଛୁ। ଆମମାନଙ୍କୁ ଏତେ ସୁନ୍ଦର ଭାବରେ ସେ ସଜେଇ ଦେଉଛନ୍ତି, ଯାହାଙ୍କ ନାଁ ଶିବୁଲି, ଯିଏକି ଚମ୍ପତିପୁର ପାର୍ଟିରେ ଆଗରୁ ଥିଲେ, ରୋଲ୍ ମଧ୍ୟ ସେ କରନ୍ତି। ଆଉ ଆପଣ କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ।
ସିଙ୍ଗାପଡ଼ା ପାଟିରେ ଏଇ ବର୍ଷ ରହିଛି। ସିଙ୍ଗାପଡ଼ା ପ୍ରୋଗ୍ରାମ ବି ପ୍ରବଳ ପ୍ରୋଗ୍ରାମ ହେଉଛି। ଆଜି ଖଣ୍ଡପଡ଼ାରେ ଅଛୁ। ଜ୍ୟୋତିଷ ଏବେ ଆମ ହାତରେ ନୂଆ ଆସିଲା। ଆଉ କିଛି କହିବାକୁ ଚାହୁଁନି। ଜ୍ୟୋତିର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ବି ଆଗକୁ ଦେଖିପାରିବେ। ଏତିକି କହି ମୋ ମନ୍ତବ୍ୟ ବନ୍ଦ କରୁଛି।
ଯାଉ, ଧନ୍ୟବାଦ। ମୋ ଭାଇ ଭଲ କହିଲେ। ଆଉ ଦେଖିପାରୁଥିବେ, ଆମର ବର୍ତ୍ତମାନ ନାଚ ଆରମ୍ଭ ହେବା ଉପରେ ଅଛନ୍ତି ସମସ୍ତେ ଏଇଠି। ଆଉ ପେଣ୍ଟିଂ ରୁମ୍ ତ ମାହୋଲ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସମସ୍ତେ ସିନିକି ଯିବା ଉପରେ ଅଛୁ ବ୍ୟସ୍ତରେ। ଆଉ ବସି ସମସ୍ତେ ଏଇଠି କଥାବାର୍ତ୍ତା ହେଉଛନ୍ତି। ପେଣ୍ଟିଂ ରୁମ୍ର ମାହୋଲ ଆପଣ ଦେଖିପାରୁଥିବେ। ଇଏ ତ ଆମର ଡ୍ରେସ୍ ସାର୍, ଇଏ ତ ଆମର ବଶିଷ୍ଠ ସାର୍, ଡ୍ରେସ୍ ଆମର ଏଇଠି ବସିଛି। ଏଇଟା ତ ଆମର ପେଣ୍ଟିଂ ରୁମ୍ ଦେଇଛନ୍ତି।
ଦେଖିଲେ ତ ପେଣ୍ଟିଂ ରୁମ୍ର ମାହୋଲ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନିହାତି ପହଞ୍ଚି ପାରିବ। ଆଉ ମୋତେ ଏମିତି ଭଲ ପାଉଥାନ୍ତୁ, ସବୁବେଳେ ହସୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିତ କରିବେ। ଆଉ ପୁଣି ଦେଖାବା ଆଗାମୀ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ କ'ଣ କହିବି, ମୁଁ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ଦର୍ଶକବାସୀ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର।